ଆଜି ଭୁବନେଶ୍ଵର ତଥା 15/1/2026 ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ଚଳଚ୍ଚିତ୍ର ସମ୍ମାନ ପ୍ରମୋଦ ପତି 2026 ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି ଚଳଚ୍ଚିତ୍ର ସମ୍ମାନ 94ତମ ଜନ୍ମବାର୍ଷିକ ପ୍ରମୋଦ ପତିଙ୍କର ହୋଇଥିଲା। ଏଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ହୋଇଥିଲା ଏବଂ ସମସ୍ତେ ତାଙ୍କର ସ୍ମରଣୀୟ ଦିନକୁ ସ୍ମରଣ କରି ସାରା ମଣ୍ଡପରେ ଛାଇ ଯାଇଥିଲେ।
ସୂଚନା ଲୋକ ସମ୍ପର୍କ ବିଭାଗ ସେଗୁଡ଼ିକ ରଖିଛି କି ନାହିଁ, କିନ୍ତୁ ଏଇ ଯେଉଁ ଚଳଚ୍ଚିତ୍ର
ହେଲ୍ମ ଅଫ୍ ଆଫେୟାର୍ସ ଭବ୍ୟ କାର୍ଯ୍ୟକ୍ରମରେ ଯେଉଁମାନେ ସବୁ
ପହଞ୍ଚିଛନ୍ତି, ସେମାନେ ଜଣେ ଜଣେ ଆଜି ଆଗାମୀ ଦିନର ଏଇଭଳି ସେ ପ୍ରତି ମଧ୍ୟ ସେ ଯତ୍ନବାନ ହେବେ। ଏବଂ ବହୁତ ବହୁତ ଧନ୍ୟବାଦ। ଆଜି ତାଙ୍କ ନିଜ ବକ୍ତବ୍ୟ ରଖିଲେ ଏବଂ ପ୍ରମୋଦଙ୍କ ବିଷୟରେ ବହୁତ
ଲାଗି ମାତ୍ର।
ସାର୍, ଟିକେ ଚାହାନ୍ତୁ।
ସେ କର୍ପସ୍ ଫଣ୍ଡକୁ ଆମେ ନେଇକି ବହୁତ ଉପରେ ପହଞ୍ଚିବା।
ସାର୍, ଟିକେ ଚାହାନ୍ତୁ।
ମୁଁ ହେଉଛି ଶ୍ୟାମସୁନ୍ଦର ମହାପାତ୍ର, ଅଧ୍ୟକ୍ଷ ପ୍ରମୋଦ ପତି ଟ୍ରଷ୍ଟର। ପ୍ରମୋଦ ପତି ଯିଏକି ଓଡ଼ିଶାର ଜଣେ ବରପୁତ୍ର ଏବଂ ଜଣେ ଅତ୍ୟନ୍ତ ଉଚ୍ଚକୋଟୀର ଚଳଚ୍ଚିତ୍ର ଜଗତର ଜନକ ବୋଲି ତାଙ୍କୁ କୁହାଯାଏ, ଅଭିନବ ଚଳଚ୍ଚିତ୍ରର ଜନକ, ଯିଏକି ଭାରତୀୟ ଆନିମେସନ୍ ଫିଲ୍ମର ହେଉଛନ୍ତି ଜନକ। ତାଙ୍କର ଆଜି 94ତମ ଜନ୍ମ ଜୟନ୍ତୀ ଟ୍ରଷ୍ଟ ଆମର ପାଳନ କରୁଛି। ଏହି ଅବସରରେ ପ୍ରଖ୍ୟାତ ନିର୍ଦ୍ଦେଶକ, ସଂଳାପ ଲେଖକ, ନାଟ୍ୟ ଲେଖକ, ଜୁରି ହିସାବରେ ମଧ୍ୟ ବେଶ ଜଣାଶୁଣା ପ୍ରଣବ ଦାସଙ୍କୁ ଆମେ ପ୍ରମୋଦ ପତି ଚଳଚ୍ଚିତ୍ର ସମ୍ମାନରେ ସମ୍ମାନିତ କରୁଛୁ। ଏବଂ ଆମେ ବର୍ତ୍ତମାନ ପ୍ରମୋଦ ପତିଙ୍କର ଯେଉଁ ଅଭିନବ ଚଳଚ୍ଚିତ୍ରର ଜନକ ହିସାବରେ ତାଙ୍କର ଯେଉଁ ଟେକ୍ନିକ୍, ତାଙ୍କର ଯେଉଁ ଫିଲ୍ମର ଯାହା ଯାହା ନୂତନତ୍ୱ ସେ କରିଛନ୍ତି, ତାକୁ ବଞ୍ଚାଇ ରଖିବା ପାଇଁ ଆଗାମୀ ପିଢ଼ିକୁ କିପରି ସେ ଉତ୍ସାହିତ କରିବ, ସେଥିପାଇଁ ପ୍ରମୋଦ ପତି ଟ୍ରଷ୍ଟ କାର୍ଯ୍ୟରତ ରହିଛି।
ପ୍ରତି ଚିତ୍ର ନିର୍ମାତା ବା ପ୍ରଡ୍ୟୁସର ହୁଅନ୍ତୁ ବା ଡିରେକ୍ଟର ହୁଅନ୍ତୁ, ମୁଁ ତ ଡିରେକ୍ଟର ଆଉ ସ୍କ୍ରିପ୍ଟ ରାଇଟର, ତ ତାଙ୍କର ଗୋଟେ ଅନ୍ତିମ ଇଚ୍ଛା ଥାଏ। ମୁଁ ଏମିତି ଜାଗାରେ ଆସି ପହଞ୍ଚିଲିଣି ବୟସର ଉପାନ୍ତରେ, ଯେଉଁଠିକି ଭାବୁଥିଲି ରାଜ୍ୟ ସରକାରଙ୍କର ପୁରସ୍କାର ତ ମିଳିଛି, 18ଟା ଖଣ୍ଡେ ଯେତିକି ପୁରସ୍କାର ମୋ ସିନେମାକୁ ମିଳିଛି ଏବଂ ନ୍ୟାସନାଲ୍ ଆୱାର୍ଡ଼ ମୁଁ ପାଇଛି ହାକିମ ବାବୁ ପାଇଁ, ରଜତ କମଳ, ଇଏ ତ ଅଛି। କିନ୍ତୁ ମୋ ଷ୍ଟେଟ୍ରେ ଆଉ କ'ଣ ଦ ହାଏଷ୍ଟ ଆୱାର୍ଡ଼ ଅଛି ଯେଉଁଟାକି ମୋତେ ମିଳିବା ଦରକାର? ଦରକାର କ'ଣ ଅନୈତିକ ଉପାୟରେ ନୁହଁ, ମୋର ଏକ୍ସପିରିଏନ୍ସ ଏବଂ ମୋ ବୟସକୁ ନେଇକରି। ତ ବଞ୍ଚିଥିବା ଲୋକ ଭିତରେ ମୁଁ ଦେଖିଲି ଘନଶ୍ୟାମ ଭାଇ ସବୁଠାରୁ, ଘନଶ୍ୟାମ ମହାପାତ୍ର ସବୁଠାରୁ ବୟସ୍କ, ତା ତଳକୁ ପ୍ରଶାନ୍ତ ଭାଇନା, ଅଭିନେତା ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ, ଆଉ ତାପରେ ଆଉ କେହି ନାହାନ୍ତି, ତାପରେ ମୁଁ ହିଁ ଅଛି। ତେଣୁ ମୋତେ ବି ତାହେଲେ ଏଇ ଦୁଇ ଜଣ ତ ଜୟଦେବ ପୁରସ୍କାର ପାଇସାରିଛନ୍ତି, ତେଣୁ ବୋଧହୁଏ ଏଥର ମୋ ପାଳି ପଡ଼ିବ ଜୟଦେବ ପୁରସ୍କାର। ଏଇଟା ମନ ଭିତରେ ଭାବେ ଯେକୌଣସି ଲୋକ ତାର ଗୋଟେ ଗୌରବ ନିଜ ଭିତରେ ଅନୁଭବ କରିବ ଯଦି ତାକୁ ଟିକେ ପ୍ରଶଂସା ମିଳିବ, ପଇସା ନୁହଁ, ପ୍ରଶଂସା ମିଳିବ। ତେଣୁ ମୁଁ ଏହା ଭାବୁଥିଲା ବେଳେ ହଠାତ୍ ଏଇ ପ୍ରମୋଦ ପତି ଚଳଚ୍ଚିତ୍ର ସମ୍ମାନ, ଆଉ ପ୍ରମୋଦ ପତି ମୋର ବଡ଼ ଭାଇ, ଯିଏକି ମୋ ଠାରୁ 32 ବର୍ଷ ବଡ଼, ତାଙ୍କର ବାଲ୍ୟବନ୍ଧୁ, ଦୁଇ ଜଣ ଯାକ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢ଼ୁଥିଲେ। ମୋ ଭାଇଙ୍କ ନାଁ ଅନନ୍ତା ଚରଣ। ତେଣୁ ଅନନ୍ତା ଭାଇ ମୋତେ ପ୍ରମୋଦ ପତିଙ୍କର ବାବଦରେ ସବୁବେଳେ କହୁଥିଲେ। ମୁଁ 6 ବର୍ଷ ବୟସରେ ମୋ ହାତ ଧରିକିରି ସେ ନେଇଯାଇଥିଲେ ତାଙ୍କ ଅଫିସକୁ ଏବଂ କହିଥିଲେ, ଇଏ ହେଉଛି ଟୁଟୁ। ପ୍ରମୋଦ କହିଲେ ଇଏ, ପ୍ରମୋଦ ଭାଇ କହିଲେ ଇଏ, ମୋ ଥାପୁଡ଼ି ଦେଇଥିଲେ।